ଦୀର୍ଘ 2 ବର୍ଷର କରୋନା କଟକଣା ପରେ ସମ୍ବଲପୁରବାସୀ ଏବେ ମୀନା ବଜାରରେ ଆନନ୍ଦ ନେବାର ସୁଯୋଗ ପାଇଛନ୍ତି।
ବହୁତ ବଢ଼ିଆ ଲାଗୁଛେ। ଆଉ ଟିକେ ଲକଡାଉନ୍ ଥିଲା, ଏଥିଲାଗି ନି ଆସି ପାରୁଥିଲା, ଆଉ ଏଖାନ୍ ବହୁତ ଖୁସି ଲାଗୁଛେ।
ବେଲେ କାଣା କାଣା ଆଇଛେ ଇନେ?
ବହୁତ ଦିନ ଆଇଛେ, ଟୁଙ୍କାପୁରୀ ନୂଆ ଆଇଛେ, ଟୁଙ୍କାପୁରୀ ଆଇଛେ, ନୂଆ ଝୁଲାଝୁଲି ଆଇଛେ, ଆଉ ସବୁ ଆଇଛେ, ଆଉ ମଥୁରା କେକ୍ ଫେକ୍ ସବୁ ବଢ଼ିଆ ଖାଇବାର ଜିନିଷ ଆଇଛେ, ବହୁତ ଜିନିଷ ରଖା ହେଇଛେ, ଆଉ ବହୁତ ଦୂର ଦୂର ଆଉଛନ୍ ଲୋକ ଦେଖବାର୍ ଲାଗି, ବହୁତ ବଢ଼ିଆ ଲାଗୁଛେ।
ଯାହାକି ବାମରାସ୍ଥିତ ଗୋବିନ୍ଦପୁର ଦୁର୍ଗା ମଣ୍ଡପ ପଡ଼ିଆରେ ଲାଗିଛି ମୀନା ବଜାର ମେଳା। ତେବେ ଏହି ମୀନା ବଜାରରେ ବିଭିନ୍ନ ଦୋକାନ ଲାଗିବା ସହ ଭେରାଇଟି ସାମଗ୍ରୀ ବିକ୍ରି ହେଉଥିବା ବେଳେ ବ୍ରେକ୍ ଡ୍ୟାନ୍ସ ଝୁଲା, ଡ୍ରାଗନ ଝୁଲା ଓ ବିଭିନ୍ନ ମଜାଦାର ଖେଳନା ମଧ୍ୟ ରହିଛି, ଯେଉଁଥିରେ ଛୋଟ ପିଲାମାନେ ବସି ଖୁବ୍ ଆନନ୍ଦ ନେଉଛନ୍ତି। ଏହି ମୀନା ବଜାରକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସି ବିଭିନ୍ନ ଜିନିଷପତ୍ର କିଣାକିଣି କରିବା ସହ ନାନା ପ୍ରକାରର ପ୍ରସିଦ୍ଧ ସୁଆଦିଆ ବ୍ୟଞ୍ଜନର ମଜା ନେଉଛନ୍ତି। ତେବେ ଏହି ମୀନା ବଜାର ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ବାମରା ମୀନା ବଜାର ଇନେ ସୁନସାନ ଥିଲା। ଆଜି ବାମରା ଦୁର୍ଗାପୂଜା କମିଟି ବାଟୁ ଇ ମୀନା ବଜାର ଇନକେ ଯେନ୍ ଆସିକରି ଚାଲିଛେ, ଲୋକମାନଙ୍କର ସୁନସାନଟାକେ କିଛି ନି ହେଲେ ବି ଜନଗହଳି ହେଇକରି ଟିକେ ଲାଗୁଛେ। ସନ୍ଧ୍ୟା ଟାଇମ୍ ପୁରା ଖୋଲା ଥିଲା, ଯେନ୍ଟା କରୋନା ପିରିୟଡ଼ ଲୋକ ବାହାରୁ ନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ମାନେ କରୋନା ପରେ ଏଇଟା ଲୋକ ବାହାରିକିରି ଟିକେ ମାର୍କେଟକେ ଆସିକିରି ଇଏ ତାର ସାଙ୍ଗେ ସେ ସମସ୍ତ ମିଳାମିଶା ହେଇପାରୁଛେ, ଦୋକାନ ବଜାରରେ କିଣା ବିକା ହେଇପାରୁଛେ।
रख देंगे, रुकिए एक मिनट, कर देते हैं।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।